ଘୂର୍ଣ୍ଣିଝଡ଼ରେ ଭୁଶୁଡ଼ିଲା ଯାତ୍ରା ଟେଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଆଜି ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ରାଜନଗର ବ୍ଲକର ଡାଙ୍ଗମାଳରେ ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ସନ୍ଧ୍ୟା 6ଟା ବେଳେ ହଠାତ୍ ବର୍ଷା ସାଙ୍ଗକୁ ଜୋରରେ ପବନ ଦୀର୍ଘ ଏକ ଘଣ୍ଟା ଧରି ଲାଗି ରହିଥିଲା। ଏହି ଘୂର୍ଣ୍ଣିଝଡ଼ରେ ଡାଙ୍ଗମାଳରେ ଯାତ୍ରା ଯାଜ୍ଞସେନୀର ଟେଣ୍ଟ, ଗେଟ୍ ଏବଂ ମଞ୍ଚ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଟେଣ୍ଟ ଉପରେ ଥିବା ପାଲ ଏବଂ କିଛି ଚେୟାର ମଧ୍ୟ ଉଡ଼ିଯାଇ ଦୂରରେ ପଡ଼ିଛି। ଡାଙ୍ଗମାଳ ସ୍ଥିତ ବଜରଙ୍ଗୀ ଯାତ୍ରା ପଡ଼ିଆରେ ଯାଜ୍ଞସେନୀ ଯାତ୍ରା ପାର୍ଟି 19 ତାରିଖଠାରୁ ଯାତ୍ରା ପରିବେଷଣ କରୁଛି। ଆଜି ଦ୍ୱିତୀୟ ରାତ୍ରିରେ ନାଟକ ପରିବେଷଣ ହେବାର ଥିଲା, କିନ୍ତୁ ତା ପୂର୍ବରୁ ଘୂର୍ଣ୍ଣିଝଡ଼ରେ ଭୁଶୁଡ଼ି ପଡ଼ିଛି ଯାତ୍ରା ପେଣ୍ଡାଲ, ଗେଟ୍ ଏବଂ ଟେଣ୍ଟ। ଘୂର୍ଣ୍ଣିଝଡ଼ରେ ଭୁଶୁଡ଼ିଲା ଯାତ୍ରା ଟେଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଆଜି ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ରାଜନଗର ବ୍ଲକର ଡାଙ୍ଗମାଳରେ ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ସନ୍ଧ୍ୟା 6ଟା ବେଳେ ହଠାତ୍ ବର୍ଷା ସାଙ୍ଗକୁ ଜୋରରେ ପବନ ଦୀର୍ଘ ଏକ ଘଣ୍ଟା ଧରି ଲାଗି ରହିଥିଲା। ଏହି ଘୂର୍ଣ୍ଣିଝଡ଼ରେ ଡାଙ୍ଗମାଳରେ ଯାତ୍ରା ଯାଜ୍ଞସେନୀର ଟେଣ୍ଟ, ଗେଟ୍ ଏବଂ ମଞ୍ଚ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଟେଣ୍ଟ ଉପରେ ଥିବା ପାଲ ଏବଂ କିଛି ଚେୟାର ମଧ୍ୟ ଉଡ଼ିଯାଇ ଦୂରରେ ପଡ଼ିଛି। ଡାଙ୍ଗମାଳ ସ୍ଥିତ ବଜରଙ୍ଗୀ ଯାତ୍ରା ପଡ଼ିଆରେ ଯାଜ୍ଞସେନୀ ଯାତ୍ରା ପାର୍ଟି 19 ତାରିଖଠାରୁ ଯାତ୍ରା ପରିବେଷଣ କରୁଛି। ଆଜି ଦ୍ୱିତୀୟ ରାତ୍ରିରେ ନାଟକ ପରିବେଷଣ ହେବାର ଥିଲା, କିନ୍ତୁ ତା ପୂର୍ବରୁ ଘୂର୍ଣ୍ଣିଝଡ଼ରେ ଭୁଶୁଡ଼ି ପଡ଼ିଛି ଯାତ୍ରା ପେଣ୍ଡାଲ, ଗେଟ୍ ଏବଂ ଟେଣ୍ଟ।